ସୁନାମି ପ୍ରସ୍ତୁତି କାର୍ଯ୍ୟକ୍ରମରେ ଆଗରେ ଓଡିଶା। ଦେଶରେ ପ୍ରଥମ ରାଜ୍ୟ ଭାବେ ଦୁଇଟି ଗାଁରେ କାର୍ଯ୍ୟକ୍ରମ ଲାଗୁ କରିଛନ୍ତି ଓଡ଼ିଶା ସରକାର। ଗଂଜାମର ଭେଙ୍କଟରାଇପୁର ଏବଂ ଜଗତସିଂହପୁର ନୋଳିଆ ସାହିରେ ଏହି କାର୍ଯ୍ୟକ୍ରମ ଲାଗୁ କରାଯାଇଛି। କେନ୍ଦ୍ର ସରକାର ଏହି ଦୁଇ ଗାଁକୁ ସ୍ବୀକୃତି ଦେଇଥିବା ବେଳେ ୟୁନେସ୍କୋ ସୁପାରିଶ କରିଛି। ଏଥିସହିତ ଏହି ଦୁଇ ଗାଁକୁ ମିଳିବ ୟୁନେସ୍କୋ-ଆଇଓସି ସାର୍ଟିଫିକେଟ। ଓସଡମା ସହିତ ଭର୍ଚୁଆଲ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ସୁନାମି ପ୍ରସ୍ତୁତି କାର୍ଯ୍ୟକ୍ରମରେ ଆଗରେ ରହିଛି ଓଡ଼ିଶା। ଦେଶରେ ପ୍ରଥମ ରାଜ୍ୟ ଭାବେ ଦୁଇଟି ଗାଁରେ କାର୍ଯ୍ୟକ୍ରମ ଲାଗୁ କରିଛନ୍ତି ଓଡ଼ିଶା ସରକାର। ଗଂଜାମର ଭେଙ୍କଟରାଇପୁର ଏବଂ ଜଗତସିଂହପୁରର ନୋଳିଆ ସାହିରେ ଏହି କାର୍ଯ୍ୟକ୍ରମ ଲାଗୁ ହୋଇଛି।